ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣମାନଙ୍କୁ ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଦୋକାନରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଢେଙ୍କାନାଳ ଗଣେଶ ବଜାରରେ ଗୋଟେ ଦୋକାନ ଆମେ ଆସି ପହଞ୍ଚିଛୁ, ରୟାଲ ଏଣ୍ଟରପ୍ରାଇଜେସ୍ ହାର୍ଡ଼ୱେର୍ ଷ୍ଟୋର। ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାର ଭିତରେ ହାର୍ଡ଼ୱେର୍ ଜିନିଷ ଅତି ଆବଶ୍ୟକ ଜିନିଷ, ନିହାତି ଦରକାର ପଡ଼େ। ତେବେ ଆପଣ ଯେତେବେଳେ ଢେଙ୍କାନାଳ ମାର୍କେଟ ଆସନ୍ତି, ଢେଙ୍କାନାଳ ମାର୍କେଟରେ ବହୁତ ସାରା ଦୋକାନ ବି ଅଛି। ସେ ଦୋକାନ ଭିତରେ ଗୋଟେ ବହୁତ ଭଲ ଦୋକାନ ମଧ୍ୟ ଅଛି। ଆପଣମାନେ ସେଠିକି କିଏ ବି ଆସିଛନ୍ତି, କିଏ ବି ନ ଆସିଛନ୍ତି, ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ମନ କରିବେ ଆଉ ଆସିବାକୁ ମଧ୍ୟ ଇଚ୍ଛା ହେବ ଆପଣଙ୍କର। ଢେଙ୍କାନାଳ ଗଣେଶ ବଜାରରେ ରୟାଲ ଏଣ୍ଟରପ୍ରାଇଜର୍ସ ହାର୍ଡ଼ୱେର୍ ଷ୍ଟୋର୍ ଅଛି। ଆସନ୍ତୁ ଯିବା, ତାଙ୍କର ଓନରଙ୍କ ସହିତ କଥା ହେବା, ଏଇ ହାର୍ଡ଼ୱେର୍ ଷ୍ଟୋରରେ କ'ଣ କ'ଣ ମିଳେ ଏବଂ ଗରାଖମାନଙ୍କୁ ସେ କେମିତି ଭାବରେ ଡିସକାଉଣ୍ଟ ଦିଅନ୍ତି, ସେ ବିଷୟରେ ସବୁ ବୁଝିବା। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଆମେ ରୟାଲ ଏଣ୍ଟରପ୍ରାଇଜେସ୍ ହାର୍ଡ଼ୱେର୍ ଷ୍ଟୋର ଭିତରେ ଆସି ପହଞ୍ଚି ଯାଇଛେ। ତେବେ ଯିଏ ଓନର ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ବୁଝିବା ତାଙ୍କ ନାଁ କ'ଣ ଏବଂ କେବେଠୁ ଏ ହାର୍ଡ଼ୱେର୍ ଷ୍ଟୋର ସେ ଏଠି ବନେଇଛନ୍ତି, କ'ଣ କ'ଣ ସୁବିଧା ଅଛି, ସେ ବିଷୟରେ ସବୁ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ଆଦର୍ଶ ପ୍ଲସ୍ରେ ଆମ ଦୋକାନ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ।
ନମସ୍କାର ସୁଶାନ୍ତ ବାବୁ, ଆପଣ ଆମ ଦୋକାନକୁ ଆସିବାର ଆମକୁ ବହୁତ ଭଲ ଲାଗିଲା। ଆପଣ ଏ ଦୋକାନ ବିଷୟରେ ସମସ୍ତଙ୍କୁ ଜଣାଇବେ ନ୍ୟୁଜ୍ ଚ୍ୟାନେଲରେ। ଆମ ପାଖରେ ଆଜ୍ଞା ସବୁ ପ୍ରକାର ଘର ଉପକରଣ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଏମିତିକି ପ୍ଲାଇଉଡ଼ଠୁ ନେଇକି ଇଣ୍ଟେରିୟର। ଆମେ ଆଜିକାଲି ଗୋଟେ ଆପଣଙ୍କର ଯିଏ ବି ଘର କରୁଛନ୍ତି, ସେମାନେ ଘର ତିଆରି ସରିଲା ପରେ ଟାଇଲ୍ସ, ଆପଣଙ୍କର ଟାଇଲ୍ସ, ମାର୍ବଲ ଏସବୁ କମ୍ପ୍ଲିଟ୍ ହେଲା ପରେ ସମସ୍ତଙ୍କର ଇଚ୍ଛା ଗୋଟେ ୱାର୍ଡରୋବ୍ କରିବେ, ଗୋଟେ ସିଲିଂଟେ କରିବେ, ଗୋଟେ ଟିଭି ୟୁନିଟ୍ କରିବେ, ଗୋଟେ ମଡୁଲାର କିଚେନ୍ କରିବେ ଆଉ ଘରଟାକୁ ଭଲ ବହୁତ ଆକାରରେ, ସୁନ୍ଦର ଆକାରରେ ସଜାଇବେ। ସେଥିପାଇଁ ଆମେ ସବୁ ଯେତେ ଲାଟେଷ୍ଟ ଜିନିଷ ଅଛି, ଯେତେ ଲାଟେଷ୍ଟ ଇକ୍ୱିପମେଣ୍ଟ ଲାଗୁଛି, ଯେତେ ଲାଟେଷ୍ଟ ପ୍ରଡ଼କ୍ଟ ଲାଗୁଛି, ସନମାଇକାଠୁ ନେଇକି, ଆକ୍ରିଲିକ୍ ମାଇକାଠୁ ନେଇକି, ଆପଣଙ୍କର ଲୋଭର୍ସଠୁ ନେଇକି ଯେତେ ଲାଟେଷ୍ଟ ବାହାରୁଛି, ସବୁ ଜିନିଷ ଆମେ ଏଠି ଆଭେଲେବୁଲ୍ ରଖିଛୁ। ଆଉ ପ୍ଲାଇଉଡ଼ରେ ବି ଆମେ ସବୁ ବ୍ରାଣ୍ଡେଡ଼ ପ୍ଲାଇଉଡ଼ ଡିଲ୍ କରୁଛୁ, ଯେଉଁଟାକି ଆଜିକାଲି ଆପଣଙ୍କର ଟର୍ମାଇଟ୍ ପ୍ରୁଫ୍ ରହୁଛି, ୱାଟର ପ୍ରୁଫ୍ ରହୁଛି ଏବଂ ବୋରର ପ୍ରୁଫ୍ ରହୁଛି ଆଉ ଲାଇଫ୍ ଟାଇମ୍ ୱାରେଣ୍ଟି ଏସବୁ କଭର୍ କରୁଛି। ଯେମିତିକି ଆପଣଙ୍କର ସେଇଟା ଧରି ନିଅନ୍ତୁ ସେଞ୍ଚୁରୀ କମ୍ପାନୀ ଅଛି। ସେଞ୍ଚୁରୀ କମ୍ପାନୀର ବି ଆମେ ସବୁ ପ୍ରକାର ଆପଣଙ୍କର ଯେତେଟା ମଡ଼େଲ୍ ଅଛି, ସେ ସବୁ ମଡ଼େଲ୍ ଆମେ ଏଠି ଆଭେଲେବୁଲ୍ ରଖୁଛୁ, ଆଭେଲେବୁଲ୍ କରୁଛୁ ଆମ କଷ୍ଟମରମାନଙ୍କୁ। ତା ସାଙ୍ଗରେ ଆପଣଙ୍କର ଯେଉଁ କବାଟ ଲାଗେ, ଡୋର୍ ସବୁ ଲାଗେ, ଇଏ ଲାଇଫ୍ ଟାଇମ୍ ୱାରେଣ୍ଟି ବାଲା କାଜାରିଆ କମ୍ପାନୀର ସବୁଠୁ ବେଷ୍ଟ କମ୍ପାନୀ, ଯେଉଁଟାକି ଆଜିକା ଡେଟ୍ରେ ପ୍ଲାଇଉଡ଼୍ ଜଗତରେ ପ୍ରଥମ ଥର ଆସିଛି ଆଉ ତା'ର କ୍ୱାଲିଟି ବହୁତ ଭଲ ରଖିଛି। ତା'ର 32 mm ଫ୍ଲସ୍ ଡୋର୍ ବି ବହୁତ କମ୍ ପଇସାରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ଆମ କଷ୍ଟମରମାନଙ୍କ ପାଖରେ। ଆଉ ଇଏ ବି ଆପଣଙ୍କର ପ୍ଲାଇଉଡ଼୍ ଜଗତରେ ବୋଧେ ଫାର୍ଷ୍ଟ ଟାଇମ୍ ଇଏ ବାହାର କରିଛି ଆପଣଙ୍କର 10X life time. ଦେଖିପାରିବେ ଇଏକୁ, 10X life time. ଇଏ ଯେଉଁ ଅଛି ଆପଣଙ୍କର, ଇଏ 10X life time guarantee ସାଙ୍ଗରେ, ୱାରେଣ୍ଟି ସାଙ୍ଗରେ କମ୍ପାନୀ ଆପଣଙ୍କର କାଜାରିଆ କମ୍ପାନୀ ଆପଣଙ୍କର ପ୍ଲାଇଉଡ଼୍ ପ୍ରୋଭାଇଡ଼ କରୁଛି କଷ୍ଟମରକୁ।
ତା ସାଙ୍ଗରେ କଷ୍ଟମରଙ୍କର ଯାହା ରିକ୍ୱାରମେଣ୍ଟ, ଯେଉଁ କମ୍ପାନୀ ରିକ୍ୱାରମେଣ୍ଟ ହେଉଛି ପ୍ଲାଇଉଡ଼ରେ, ଭଲ ବ୍ରାଣ୍ଡେଡ଼ କମ୍ପାନୀ, ତାଙ୍କ ପ୍ରାଇଜିଂକୁ ନେଇକି ଆମେ ଏଠି ସମସ୍ତଙ୍କୁ ସେଇ ପ୍ରାଇଜିଂ ଅନୁସାରେ କଷ୍ଟମରକୁ ସର୍ଭିସ୍ ଆମେ ଦେଉଛେ ସେଠି। ଆଜିକାଲି ଆପଣଙ୍କର ଜାଣିଥିବେ WPC ଚୌକାଟ ଯେଉଁ ଉଇ ଲାଗିଯାଉଛି, ଢେଙ୍କାନାଳ ଏରିଆ ଟିକେ ଉଇ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଆମେ ସେଞ୍ଚୁରୀ କମ୍ପାନୀର, ଆପଣ ଦେଖନ୍ତୁ, century company, black cobra company, ଏସବୁ କମ୍ପାନୀର ଆମେ ରଖିଛୁ WPC ଚୌକାଟ। ଏ ଚୌକାଟ ଯେଉଁଟାକି ନା ଉଇ ଲାଗିବ ନା ଆପଣଙ୍କର ନିଆଁ ଲାଗିବ, ୱାଟର ପ୍ରୁଫ୍ 100% ରହୁଛି। ତେଣୁକରି ଏସବୁ ଆଜିକାଲି ଆପଣଙ୍କର ଚୌକାଠରେ ଆପଣଙ୍କର ଇଏ ଆମେ ୟୁଜ୍ କରୁଛେ। କଷ୍ଟମର ପାଖକୁ ଏସବୁ ଆମେ ଆଜିକା ରେଟ୍ରେ ଢେଙ୍କାନାଳ ଭଳିଆ ଏରିଆରେ ଯୋଗାଇ ପାରୁଛେ। ଆଉ ଘରଟାକୁ ସୁନ୍ଦର କରିବା ପାଇଁ ଆପଣଙ୍କର ଫର୍ଣ୍ଣିଚର ଏସବୁ ଯେଉଁ ସୁନ୍ଦର କରିବା ପାଇଁ ଲାଟେଷ୍ଟ ଡିଜାଇନ୍ ଯେତେ ପ୍ରକାର ହ୍ୟାଣ୍ଡେଲ୍ସ ଅଛି, ବହୁତ ହ୍ୟାଣ୍ଡେଲ୍ ଅଛି, ଯେଉଁଟାକି ଆଜିକା ଡେଟ୍ରେ ସବୁ ୱାର୍ଡରୋବ୍ରେ, ଆପଣଙ୍କର କିଚେନ୍ରେ ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ଠୁ ନେଇକି ଲୋଭର୍ସ, ଏସବୁ ଲୋଭର୍ସ ଅଛି। ଇଏ ସବୁ ଆପଣଙ୍କର ଲୋଭର୍ସ ଅଛି, ଇଏ ଷ୍ଟେନଲେସ୍ ଷ୍ଟିଲ୍ ଲୋଭର୍ସ ଅଛି। ଇଏ ଆପଣଙ୍କର 4 ଇଞ୍ଚ ଲୋଭର୍ସଠୁ ନେଇକି 1 ଫିଟ୍, 2 ଫିଟ୍ ଲୋଭର୍ସ ବି ଆମେ ଆଭେଲେବୁଲ୍ ରଖୁଛୁ, ଯେଉଁଟାକି ଆପଣ ଫର୍ଣ୍ଣିଚର କାମକୁ ବହୁତ ସୁନ୍ଦର କରେ। ଇଏ ସବୁ ଲୋଭର୍ସ କ୍ୟାଟଲଗ୍ ଅଛି, ଦେଖନ୍ତୁ। ଇଏ ସବୁ ଲୋଭର୍ସ ଡିଜାଇନ୍, ବହୁତ ଡିଜାଇନ୍ ଏମିତି ଆମ ପାଖରେ ବହୁତ କ୍ୟାଟଲଗ୍ ଅଛି, ଯେଉଁଟାକି ବହୁତ ଡିଜାଇନ୍ ଏଠି ଆମ ପାଖରେ ଆଭେଲେବୁଲ୍ ରହୁଛି। କଷ୍ଟମର ଯେଉଁ ଡିଜାଇନ୍ କହିବେ, ସେ ଡିଜାଇନ୍ ଆମେ ଏଠି ଆଭେଲେବୁଲ୍ ଲୋକଙ୍କୁ କରେଇ ପାରୁଛୁ। ଇଏ ସବୁ ଆପଣଙ୍କର ଆଜିକାଲି ସନମାଇକା ତ ଉଡ଼େନ୍ ଚାଲିଥିଲା, ଏବେ ଆପଣଙ୍କର ଆସିଗଲାଣି ଆକ୍ରେଲିକ୍ ସନମାଇକା। ଏସବୁ ଆକ୍ରେଲିକ୍ ସନମାଇକା ଆପଣଙ୍କର ଯଦି ୱାର୍ଡରୋବ୍ରେ, କିଚେନ୍ରେ, ଆପଣଙ୍କର ମଡୁଲାର କିଚେନ୍ରେ, ସବୁଠି ସବୁ ଜାଗାରେ ଟିଭି ୟୁନିଟ୍ରେ ୟୁଜ୍ କରୁଛନ୍ତି, ତେବେ ଇଏ ଗୋଟେ HD look ଦେଉଛି। ଇଏ ସନମାଇକା ଆପଣ ଏକୁ ଆକ୍ରେଲିକ୍ ସନମାଇକା ଯେଉଁଠି ଲାଗୁଛି, ତାର ଲୁକ୍ସଟା ବହୁତ ବଢ଼େଇ ଦିଏ ଆଉ ଘରର ସୁନ୍ଦରତା ବହୁତ ଆହୁରି ଆଟ୍ରାକ୍ଟିଭ୍ କରେ। ଇଏ ସବୁ ଆପଣଙ୍କର କ୍ୟାଟଲଗ୍, ଏସବୁର ବହୁତ କ୍ୟାଟଲଗ୍ ଅଛି। ଯେଟା ୟା ପରେ ଆମେ PVC ରଖିଛୁ, କ୍ୟାଟଲଗ୍ ରଖିଛୁ। PVC Sunmica use ଲୋକଙ୍କୁ କହୁଛୁ, ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କରୁଛନ୍ତି। ଉଡ଼େନ୍ ସନମାଇକା ବି ଆମେ ୟୁଜ୍ କରୁଛୁ। ଆଉ ଆଜିକାଲି ଯେତେ ଲାଟେଷ୍ଟ ଜିନିଷ, ଯେତେ ଲାଟେଷ୍ଟ ପ୍ରକାର ଲକ୍ ଅଛି ଆପଣଙ୍କର, ଇଣ୍ଟରଲକ୍ଠୁ ଆରମ୍ଭ କରିକି ଆପଣ ସେନ୍ସର ଲକ୍ଠୁ ଆରମ୍ଭ କରିକି ଯେତେ ପ୍ରକାର ନୂଆ ଟେକ୍ନୋଲୋଜିର ଯାହା ଇଲେକ୍ଟ୍ରୋନିକ୍ସ ଲକ୍ ହେଲା, ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ସେମିତି ନାହିଁ ଯେ ଆମେ ଏସବୁ ଜିନିଷ ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ ବି ଆମର ହୋଲସେଲ୍ ରେଟ୍ରେ, ପ୍ରାୟ ଆମେ ହୋଲସେଲ୍ ରେଟ୍ରେ ଏଠି ସେଲ୍ କରୁଛୁ କଷ୍ଟମରକୁ।
ଆଚ୍ଛା, ଆପଣଙ୍କର କ'ଣ କେମିତି କଷ୍ଟମରଙ୍କ ସହିତ କେମିତି ଡିଲ୍ ହୁଏ? ଆଉ ଯେଉଁ କଷ୍ଟମର, ପୁରୁଣା କଷ୍ଟମର ମାନେ ଆପଣଙ୍କ ବିହେଭିୟରରେ ଖୁସି ହେଇକି ଆହୁରି ଆସନ୍ତି, ଆପଣ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତେବେ ଡିସକାଉଣ୍ଟ ଉପରେ କ'ଣ କେମିତି ଆପଣ କହିବେ?
ଆମେ ଯେତେ ପସିବୁଲ୍ ହେଉଛି, ଆମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ତାଙ୍କୁ ଦେଉଛେ। ବହୁତ ଜଣ କଷ୍ଟମର ଅଛନ୍ତି, ଆମକୁ କୋଶ୍ଚିନ୍ କରନ୍ତି, କଟକରେ, ଭୁବନେଶ୍ୱରରେ ପାଖରେ ଅଛି ଆମକୁ, କଟକ ଭୁବନେଶ୍ୱରରେ ଆମର ରେଟ୍ ଆମେ ବୁଝିଛୁ, ବୁଝୁଛୁ। ତେଣୁକରି ସେମାନେ ବୁଝନ୍ତି ବି, ବୁଝନ୍ତି ଆଉ ସେମାନେ ଆମଠୁ ହିଁ ଜିନିଷ ନିଅନ୍ତି।
ଆପଣ ଇଣ୍ଟେରିୟର ଆଉ ଏକ୍ସଟେରିୟର ଦୁଇଟା ଯାକ ଡିଜାଇନିଂ ଉପରେ ବହୁତ ପ୍ରାଧାନ୍ୟ ଦିଅନ୍ତି, ନାଇଁ?
ଇଣ୍ଟେରିୟର ପାଇଁ ଆଉ ଏକ୍ସଟେରିୟର ପାଇଁ ଆମର ଇଞ୍ଜିନିୟର, ସ୍ୱତନ୍ତ୍ର ଇଞ୍ଜିନିୟର 10-12 ଜଣ ଅଛନ୍ତି, ଯେଉଁମାନେ ଆମ ପ୍ରଥମେ କାମ ଆରମ୍ଭ କରନ୍ତି। ସେମାନଙ୍କ ପାଖକୁ ଆମେ ପ୍ରୋଭାଇଡ଼ କରୁ ଇଞ୍ଜିନିୟରକୁ, ତାଙ୍କ ପାଖକୁ ପଠାଉ, ସେମାନେ କନସଲ୍ଟ କରନ୍ତି, ତାପରେ କାମ ଆରମ୍ଭ କରନ୍ତି।
ଆପଣଙ୍କର ପ୍ଲାଇଉଡ୍ ଉପରେ ଆଉ ମାନେ ସେ ଗୋଟେ ସ୍ପେଶାଲ ଦୋକାନ ବି ଆପଣଙ୍କର ଅଛି। ଏଇଟା ହେଉଛି ଆପଣଙ୍କର ରୟାଲ ଏଣ୍ଟରପ୍ରାଇଜେସ୍।
ଇଏ ହେଲା ଆମର ଏଣ୍ଟରପ୍ରାଇଜ୍ ହାର୍ଡ଼ୱେୟାର ଷ୍ଟୋର ସାଙ୍ଗରେ ଯେତେ ଲାଟେଷ୍ଟ ଫିଟିଂ ସବୁ ଅଛି। ଆମ କାଉଣ୍ଟର ଟିକେ ଛୋଟ ହେଇଯାଉଛି, ତେଣୁକରି ଡିସପ୍ଲେ ପାଇଁ ଆମେ ପ୍ଲାଇ ହାଉସ୍ ସାମ୍ନା ପଟେ ପ୍ଲାଇ ହାଉସ୍ ସେ କାଉଣ୍ଟର ରଖିଛେ, ସବୁ ସେଠି ଡିସପ୍ଲେ ବି ହେଇପାରୁଛି। ଡିସପ୍ଲେ କରିବା ପାଇଁ ଆମେ ସେଟା ଯେଉଁ କଷ୍ଟମର ଚାହୁଁଛନ୍ତି, ସେଠି ଡିସପ୍ଲେ ସବୁ ପ୍ରତ୍ୟେକ ଜିନିଷ ଡିସପ୍ଲେ ଆମେ କରିପାରୁଛୁ।
ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏବଂ ଓନର ପୁରା ଡିଟେଲ୍ସ ଭାବରେ, ପୁରା ବିସ୍ତୃତ ଭାବରେ ଆପଣଙ୍କ ସମ୍ମୁଖରେ ରଖିଲେ ଏଇ ଦୋକାନ ଆକ୍ଚୁଆଲି କ'ଣ ମିଳେ ଏବଂ ଢେଙ୍କାନାଳରେ ଗୋଟେ ସର୍ବପୁରାତନ ଦୋକାନ ହଉ ବା ନୂଆ ଦୋକାନ ହଉ କିମ୍ବା ଢେଙ୍କାନାଳ ବାହାରକୁ ଯଦି ଆପଣ ଯାଉଛନ୍ତି, ସେଠି କେଉଁ ରେଟ୍ରେ ଆପଣ ପାଉଛନ୍ତି ସିଏ ଅଲଗା କଥା। କିନ୍ତୁ ଢେଙ୍କାନାଳରୁ ଯେତେବେଳେ ଆପଣ କିଣିବାକୁ ଆସିବେ, ଗୋଟିଏ ଥର ମାତ୍ର ଖାଲି କେବଳ ବୁଲିବା ପାଇଁ ଆସନ୍ତୁ ଢେଙ୍କାନାଳରେ ରୟାଲ ଏଣ୍ଟରପ୍ରାଇଜେସ୍ ହାର୍ଡ଼ୱେର୍ ଷ୍ଟୋର, ଯେଉଁଟାକି ଆପଣ ଆହୁରି ଜାଣିପାରିବେ ଆକ୍ସିସ୍ ବ୍ୟାଙ୍କ ପାଖରେ ଗଣେଶ ବଜାରରେ ଏଇଟା ହେଉଛି ଅବସ୍ଥିତ। ଆପଣ କେବେ ବି ଆସନ୍ତୁ, ଆରାମସେ ଗାଡ଼ିରେ ଆସନ୍ତୁ, ବସ୍ରେ, ଯେଉଁଥିରେ ବି ଆସନ୍ତୁ, ଆପଣ ଓହ୍ଲେଇ ପଡ଼ିବେ। ରୟାଲ ଏଣ୍ଟରପ୍ରାଇଜେସ୍ ପଚାରିଦେଲା ମାନେ ସମସ୍ତେ କହିଦେଇପାରିବେ। ଆଉ ତାଙ୍କର ଯିଏ ଓନର୍ ଅଛନ୍ତି, ତାଙ୍କର ବି ଗୋଟେ ଅଛି କି ଲକ୍ଷ୍ମୀ ପୂଜା ହଉ ବା ପୂଜା ପାର୍ବଣରେ ହଉ କିମ୍ବା କୌଣସି ଫଙ୍କସନ୍ରେ ଯଦି ଆପଣ ଆସନ୍ତି ଏ ଦୋକାନକୁ, ସେଥିରେ ମଧ୍ୟ ସ୍ପେଶାଲ ଡିସକାଉଣ୍ଟ ବି ରଖନ୍ତି। ମେନ୍ ଥିଙ୍ଗ ହେଲା କି ୱେଲ୍ ବିହେଭିଅର ସହିତ ତାଙ୍କର ଗୋଟେ ଏ ଦୋକାନକୁ ଗୋଟେ ସମସ୍ତଙ୍କୁ ଭଲ ପାଇବା, ଏ ଦୋକାନରୁ ଭଲ ପାଇବା ମିଳେ, ସେଥିପାଇଁ କଷ୍ଟମରମାନଙ୍କର ଧାଡ଼ି ଲମ୍ବିଥାଏ। ଏବେ ଆମେ ଆସିକି ପହଞ୍ଚିଥିଲୁ, ତ ମୁଁ ଚାହିଁବି କି ଯିଏ ଓନର୍ ଅଛନ୍ତି, ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଦୋକାନ, ଇଏ ଗୋଟେ ନୂଆ କନସେପ୍ଟରେ ଆମେ ତିଆରି କରିଛୁ ଯେ ପ୍ରତ୍ୟେକ ଦୋକାନକୁ ସମସ୍ତେ ଜାଣନ୍ତୁ, ସବୁ କଷ୍ଟମର ମାନେ ଜାଣନ୍ତୁ, ଢେଙ୍କାନାଳ ନୁହେଁ ସାରା ଓଡ଼ିଶାରେ ମଧ୍ୟ ଜାଣନ୍ତୁ ଏବଂ ସମସ୍ତେ ଆସନ୍ତୁ ମଧ୍ୟ, ଯେତେବେଳେ ତାଙ୍କର ଯେଉଁଠି ଦରକାର ପଡ଼ୁଛି ସମସ୍ତେ ଆସନ୍ତୁ। ତେବେ କ'ଣ କହିବେ, ଏଇ ଯେଉଁ କନସେପ୍ଟ ଆମେ ଆମ ଦୋକାନ ତିଆରି କରିଛୁ, କେମିତି ଲାଗୁଛି?
ଇଏ ତ ଆପଣମାନେ ବହୁତ ଭଲ କନସେପ୍ଟ କରିଛନ୍ତି। କ'ଣ ପାଇଁ ନା ବହୁତ ଜିନିଷ ଅଛି, ଲୋକମାନଙ୍କର ଯେଉଁଟା ରିକ୍ୱାରମେଣ୍ଟ ଅଛି, ଲୋକମାନେ ଜାଣିପାରୁନାହାନ୍ତି। ତାଙ୍କ ପାଖରେ ଜିନିଷ ଥାଇକି ବି ସେମାନେ ବହୁତ ଜାଗାରେ ଯାଇକି ସମୟ ବି ବର୍ବାଦ କରନ୍ତି ଆଉ ସେମାନେ ଦରକାର ପଡ଼ିଲେ ସେଇଟା ପାଆନ୍ତି ବି ନାହିଁ। କିନ୍ତୁ ଏଇ ଯେଉଁ କନସେପ୍ଟ ଆପଣ କରିଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖକୁ ଏ ଜିନିଷଟା, ମେସେଜଟା ପହଞ୍ଚିବ ଆଉ ସେମାନେ ଜାଣିପାରିବେ ଯେ ହଁ, ଆମ ପାଖରେ କି ଆମ ଏ ଏରିଆ ଭିତରେ ଏଇ ଜିନିଷଟା ବି ଅଛି। ତେଣୁକରି ଏଇଟା ବହୁତ ଭଲ ଜିନିଷ ଆପଣମାନେ ଆରମ୍ଭ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଏଇ ଏପିସୋଡ଼ରେ ଆପଣ ଦେଖୁଥିଲେ ଆମ ଦୋକାନ କାର୍ଯ୍ୟକ୍ରମରେ ଗୋଟେ ନୂଆ ଦୋକାନ ସହିତ ଯୋଡ଼ି ହେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଏପିସୋଡ଼ରେ ଆମ ଦୋକାନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆସିବି ଆଉ ଜଣେ ଦୋକାନୀଙ୍କ ସହିତ। ସେ ପର୍ଯ୍ୟନ୍ତ ଅପେକ୍ଷା ରହୁଛି। ନମସ୍କାର, ଜୟ ଜଗନ୍ନାଥ।